ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ମହାମାରୀ ସମୟରେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଆଇବି ଠାରେ ହୋଇଥିବା ବୃହତ ରକ୍ତଦାନ ଶିବିର ମାଧ୍ୟମରେ 201 ୟୁନିଟ୍ ରକ୍ତ ସଂଗ୍ରହ କରି ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଓ ରକ୍ତଦାନରେ ସହଯୋଗ କରିଥିବା ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରକ୍ତଦାନ ମହାନ ଦାନ। ଏହି ରକ୍ତ ଦ୍ୱାରା ହିଁ ଆମେ ଅନ୍ୟର ଜୀବନ ରକ୍ଷା କରିପାରିବା ବୋଲି ମୟୂରଭଞ୍ଜ ଜିଲ୍ଲାର ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାରର ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି ଉପସ୍ଥିତ ଥିବା ବିଜେଡିର କର୍ମୀ ଓ ରକ୍ତଦାତାମାନଙ୍କୁ ମୋବାଇଲ ସମ୍ବାଦ ମାଧ୍ୟମରେ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ ନାଲି ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ସମୟରେ ମୟୂରଭଞ୍ଜର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ସଭାପତି ତନୁଜା ମହାନ୍ତ, ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ଛାତ୍ର ସଭାପତି ଆନିସ ମାରନା, ବହଳଦା ବ୍ଲକ ସଭାପତି ରବୀନ୍ଦ୍ର ମାରାଣ୍ଡି ଉପସ୍ଥିତ ରହି ଶିବିରକୁ ସହଯୋଗ କରିଥିଲେ। ବିଜୁ ଜନତା ଦଳ ପକ୍ଷରୁ କେବଳ ରକ୍ତଦାନ ନୁହେଁ, ମହାମାରୀ ସମୟରେ ବିଭିନ୍ନ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀଙ୍କ ସହ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ବୁଝି ସହଯୋଗ କରିଥିବା ପ୍ରକାଶ କରିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ମାରାଣ୍ଡି। ଏହି ଶିବିରରେ ବିଜେଡିର ମହିଳା, ଯୁବ ଓ ଛାତ୍ରର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାନ କରିଛନ୍ତି। Bureau report, Odisha voice 24।